ବିଧାନସଭାରେ ବାଚସ୍ପତିଙ୍କ ରୁଲିଂକୁ ବେଖାତିର କରାଯାଉଛି। ଆଜି ଗୃହରେ ଏନେଇ ଅଭିଯୋଗ କରିଛନ୍ତି ବିଧାୟକ। ବଡ଼ କଥା ହେଉଛି, ବିରୋଧୀ ଦଳ ବିଧାୟକଙ୍କ ସହ ସମାନ ଅଭିଯୋଗ ଆଣିଛନ୍ତି ଶାସକ ଦଳର ବିଧାୟକ।
ବାଚସ୍ପତିଙ୍କ ରୁଲିଂକୁ ବେଖାତିର। ପ୍ରସଙ୍ଗ ଗୋଟେ, ବିବୃତି ଆଉ ଗୋଟେ।
ଜାଗା ଅଲରେଡ଼ି ଆମେ ଡାଇରେକ୍ସନ୍ ଦେଇଦେଇଛୁ ତାକୁ ଟିକେ ଗୋଟେ ଭଲ ଧରଣର।
ଗୃହରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଉଛନ୍ତି ସଦସ୍ୟ। ପ୍ରସଙ୍ଗକୁ ନେଇ ruling ଦେଉଛନ୍ତି ବାଚସ୍ପତି।
Number of active token, sir, ଯୋଉ କଥା କୁହାଯାଉଛି ଯେ the system is not operating.
ହେଲେ ମନ୍ତ୍ରୀଙ୍କ ନିର୍ଦ୍ଦିଷ୍ଟ ଉତ୍ତର ଆସୁନଥିବା ଅଭିଯୋଗ କରିଛନ୍ତି ସଦସ୍ୟ।
ପ୍ରୋସେସିଂ ୟୁନିଟ୍ କର।
ଅଭିଯୋଗ କେବଳ ବିରୋଧୀ ଦଳର ସଦସ୍ୟଙ୍କର ନୁହେଁ, ଶାସକ ଦଳର ସଦସ୍ୟ ବି ସମାନ ଅଭିଯୋଗ ଆଣିଛନ୍ତି। ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିବା ପରେ କାହିଁକି କେନ୍ଦ୍ରୀୟ ଅନୁଦାନ ଆସୁନାହିଁ ଏବଂ ରାଜ୍ୟ ସରକାର କାହିଁକି ଆବେଦନ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ପ୍ରସଙ୍ଗରେ ଯେତେବେଳେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉତ୍ତର ରଖିଥିଲେ, ତାହା ଗୃହର ସଦସ୍ୟଙ୍କୁ ସନ୍ତୁଷ୍ଟ କରିପାରିନଥିଲା।
ଆହୁରି ମାସେ ଅଛି, ମାସେ 10 ଦିନ ଅଛି ଆପଣମାନଙ୍କର। Your 72, you have got 15.
ଆଉ ଏହାକୁ ନେଇ ବର୍ଷିଥିଲେ BJD ବିଧାୟକ ରାଜେନ୍ଦ୍ର ସାହୁ ଏବଂ କିଶୋର ମହାନ୍ତି।
ମୁଁ 15 ତାରିଖ ନୁହଁ, 17 ତାରିଖରେ ଦେଉଛି।
ମୁଁ ଯେତିକି ଜାଣିଛି, ବାଚସ୍ପତିଙ୍କ ରୁଲ୍ ସଦାବେଳେ କାର୍ଯ୍ୟକାରୀ ହେଇଛି। ମାନୁନାହାନ୍ତି ଯେଉଁ କଥା କହୁଛନ୍ତି, ଏଇଟା ଗୋଟେ ଭୁଲ କଥା। ସମସ୍ତେ ମାନୁଛନ୍ତି ଏବଂ ବାଚସ୍ପତି ଯେଉଁ ରୁଲ୍ ଦେଉଛନ୍ତି ତାକୁ ମଧ୍ୟ ତଦାରଖ କରୁଛନ୍ତି, ତାକୁ ମଧ୍ୟ ଦେଖୁଛନ୍ତି, ତାକୁ ଦାୟିତ୍ୱର ସହିତ ଯେମିତି ହେଇପାରିବ ତାକୁ ମଧ୍ୟ ନଜର କରୁଛନ୍ତି।
ଠିକ୍ ଅନୁରୂପ ଭାବରେ ଧାନର ମାନକୁ ନେଇ ନରସିଂହ ମିଶ୍ର ଉଠାଇଥିବା ପ୍ରଶ୍ନର ସନ୍ତୋଷଜନକ ଉତ୍ତର ମିଳିନଥିବା ଅଭିଯୋଗ ହୋଇଛି।
14,554 ଗାଏ ମୋଟ 50,900।
ଏପଟେ ଶୂନ୍ୟକାଳରେ ବରିଷ୍ଠ ବିଧାୟକ ଅମର ଶତପଥୀ ଆଇନ, ଉଚ୍ଚଶିକ୍ଷା ଓ ଗଣଶିକ୍ଷା ବିଭାଗରେ ଦୀର୍ଘଦିନ ଧରି ପଡ଼ି ରହିଥିବା ମାମଲା ପ୍ରତି ବିଭାଗର ବିମୁଖତା ନେଇ ବର୍ଷିଥିଲେ।
15, ମୁଁ 15 ତାରିଖ ନୁହଁ, 17 ତାରିଖରେ ଦେଉଛି।
ଆଉ ପୂରା ପ୍ରସଙ୍ଗରେ ବିରୋଧୀ କହିଛନ୍ତି, ବାଚସ୍ପତିଙ୍କ ରୁଲିଂକୁ ଅବମାନନା କରୁଛନ୍ତି ମନ୍ତ୍ରୀ।
ବିଧାନସଭାରେ ଯେଉଁ ବିଷୟ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥାଏ ଏବଂ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତି ସେଇ ମନ୍ତ୍ରୀଙ୍କୁ ଯାହା ଆଲୋଚନା ହେଲା ତା ଉପରେ ଉତ୍ତର ଦେବା ପାଇଁ, ମନ୍ତ୍ରୀଙ୍କର କର୍ତ୍ତବ୍ୟ ସେ ବିଷୟବସ୍ତୁ ଉପରେ ହିଁ ଉତ୍ତର ଦେବେ। ତା ନ କହି କ'ଣ କରୁଛି ସରକାର, କ'ଣ କ'ଣ ଯୋଜନା ଅଛି, ୟା ଉପରେ ବିବୃତି ଦେବା ଅର୍ଥହୀନ ଏବଂ ଦୁର୍ଭାଗ୍ୟ। ମାନ୍ୟବର ବାଚସ୍ପତି ଯେ ଗୃହକୁ ସୁରକ୍ଷା ଦେବା କଥା, ସେ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏହା ସତ୍ୟ ଯେ ମନ୍ତ୍ରୀ ଯଦି କିଛି ବକ୍ତବ୍ୟ ଦେଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ, ତା ଉପରେ ଆଲୋଚନା କରାଯାଇପାରିବ ନାହିଁ କିମ୍ବା ଉତ୍ତର ସମ୍ପର୍କରେ ପ୍ରଶ୍ନ ପଚରା ଯାଇପାରିବ ନାହିଁ। କିନ୍ତୁ ବାଚସ୍ପତି କହିପାରିଥାନ୍ତେ, ମୁଁ ଯେଉଁ ଉତ୍ତର ମାଗିଥିଲି ସେ ଉତ୍ତର କାହିଁ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀର ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।